ଓଡ଼ିଶାରେ ପ୍ରାୟ ଲୋକଙ୍କର ପ୍ରିୟ ଖାଦ୍ୟ, କିନ୍ତୁ ଏହି ପ୍ରିୟ ଖାଦ୍ୟ ଯେ କେତେ ଭଲ ତା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମାଛ ଦେହ ପାଇଁ ବହୁତ ଭଲ, ଜୀବନ ବଦଳାଇ ଦେବ ମାଛ ବୋଲି କୁହାଯାଏ। ପ୍ରଥମେ ଆପଣ ଜାଣିଛନ୍ତି ଯେ ଭଗବାନ ମଧ୍ୟ ମୀନ ଅବତାର ନେଇଥିଲେ। ମାଛକୁ ଶୁଭ ଆଇଁଷ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ସାରା ବିଶ୍ୱର ରିସର୍ଚ୍ଚ କହୁଛି ଯେ ଆପଣଙ୍କୁ ଯଦି ଭିଟାମିନ୍ ଡି ଦରକାର, ଆପଣ ଖାଆନ୍ତୁ ମାଛ। ଆପଣଙ୍କୁ ଯଦି ଓମେଗା 3 ଦରକାର ଆଉ ଭିଟାମିନ୍ ଦରକାର, ଆପଣମାନେ ମାଛ ଖାଆନ୍ତୁ। ଯଦି ଆପଣଙ୍କୁ ଗୁଡ୍ ଫ୍ୟାଟ୍ସ ଦରକାର, ତାହେଲେ ଆପଣ ମାଛ ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ପ୍ରୋଟିନ୍ ଦରକାର ଆଉ ଅଧିକ ଖାଇବାର ନାହିଁ, ତାହେଲେ ମାଛ ଖାଆନ୍ତୁ। ଆପଣ ଦେଖିବେ ମାଛ 2-3 ପିସ୍ ଖାଇପାରିବେ, କିନ୍ତୁ ଚିକେନ ବହୁତ ଖାଇଦେଉଥିବେ। କମ୍ ଖାଉଥିବାରୁ ପ୍ରୋଟିନ୍ ଏବଂ ଫ୍ୟାଟ୍ ମଧ୍ୟ ସଠିକ ପରିମାଣରେ ମାଛ ଦ୍ୱାରା ହିଁ ଶରୀରକୁ ଯାଇଥାଏ। ତା ସହିତ ମାଛ ତେଲର ମଧ୍ୟ ଅନେକ ଗୁଡ଼ିଏ ଭଲ ଗୁଣ ରହିଛି। ମାଛ ଖାଇବା ଦ୍ୱାରା ବ୍ରେନ୍ ମଧ୍ୟ ସାର୍ପ ହେଇଥାଏ। ଅନେକ ଉଦାହରଣ ରହିଛି। ଅନେକ ଡାକ୍ତର ଏହାକୁ କୁହନ୍ତି ଯେ ଆପଣ ଚିକେନ ମଟନ ଛାଡ଼ି ଦିଅନ୍ତୁ, କିନ୍ତୁ ମାଛ ଛାଡ଼ନ୍ତୁ ନାହିଁ। ମାଛ ଖାଇବା ଦ୍ୱାରା ସ୍କିନ୍ ଗ୍ଲୋ କରିଥାଏ। ଆପଣ ଦେଖିବେ, ସେଇଥିପାଇଁ ପଶ୍ଚିମବଙ୍ଗରେ ଥିବା ପୁରୁଷ ଏବଂ ମହିଳାଙ୍କ ଶରୀର ଅଧିକ ଚମକୁଥାଏ, ଅନେକ ଡାକ୍ତର, ଓଡ଼ିଶାର ଡାକ୍ତରମାନେ କହିଛନ୍ତି। ଏବଂ ମାଛର ବ୍ୟବହାର ବା ମାଛର ଖାଇବାର ଯେଉଁ ପ୍ରଣାଳୀ ରହିଛି, ସେଇ ପ୍ରଣାଳୀରେ ବେଶୀ ତେଲ ବ୍ୟବହାର ନ କରିକିରି ମାଛକୁ ଆପଣ ବିଭିନ୍ନ ପ୍ରକାରରେ ଖାଇପାରିବେ। ତେବେ ସେଇଥିପାଇଁ କୁହାଯାଉଛି ଯେ ମାଛ ଆପଣଙ୍କର ଜୀବନ ବଦଳେଇ ଦେବ। କୁହାଯାଉଛି ସପ୍ତାହରେ 3ରୁ 4 ଦିନ ଆପଣମାନେ ଆରାମରେ ମାଛ କମ୍ କମ୍ ଖାଇପାରିବେ, ଯେଉଁ ମାଛକୁ କି ଆପଣଙ୍କ ଶରୀରକୁ ଭିଟାମିନ୍ ଦେବ, ଫ୍ୟାଟ୍ ଦେବ, ପ୍ରୋଟିନ୍ ଦେବ, ବିଭିନ୍ନ ପ୍ରକାରର ମେଟେରିଆଲ୍ସ ଆପଣଙ୍କ ଶରୀରକୁ ଦେବ, ଆପଣଙ୍କ ଶରୀରକୁ କ୍ୟାଲସିୟମ ଦେବ, ଭିଟାମିନ୍ ଡି ର ପରିମାଣ ଆପଣଙ୍କ ଶରୀରରେ ବଢ଼େଇବ। ତା ସହିତ ଆପଣଙ୍କର ପେଟ ବି ବଢ଼ିବାର ନାହିଁ। ମାଛ ଖାଇବା ଦ୍ୱାରା ଆପଣ ଏକା ସାଙ୍ଗରେ ଦୁଇଟି ମାଛ ଖାଇପାରିବେ ବୋଲି, ଦୁଇଟି ମାଛ ପିସ୍ ଖାଇପାରିବେ ବୋଲି ଡାକ୍ତରମାନେ ସବୁବେଳେ କହନ୍ତି। ତା ସହିତ ମାଛକୁ ନେଇ ଲୋକମାନଙ୍କ ମନରେ ଗୋଟିଏ ଭଲ ଜିନିଷ ରହିଛି। ମାଛ ଦେଖିକିରି କୌଣସି କାମ କରିବା ପାଇଁ ଗଲେ ଭଲ ବୋଲି ଅନେକ ଜ୍ୟୋତିଷମାନେ କହିଥାନ୍ତି। ଏଇ ଗୋଟିଏ ମାଛ ଅନେକ ପ୍ରକାରରେ ଲୋକମାନଙ୍କର ଜୀବନ ବଦଳାଉଛି ଏବଂ ଡାକ୍ତରମାନଙ୍କର କହିବା ଅନୁଯାୟୀ ମାଛ ଶରୀର ପାଇଁ ବହୁତ ଭଲ। ସେଇଥିପାଇଁ ଆଶା କରିବି ଚିକେନ ମଟନ ଖାଇବା କମେଇ ଦେଇ ମାଛ ଖାଇବା ଆରମ୍ଭ କରନ୍ତୁ ଏବଂ ଖୁସିରେ ଜୀବନ ଜିଅନ୍ତୁ। ଅସଲ କଥାକୁ ଏଇଠି।